ନମସ୍କାର, ମୁଁ ମମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ସନ୍ଧ୍ୟା 5ଟା ହେଲାଣି ଆଉ ମୋତେ ବହୁତ ଭୋକ ଲାଗୁଛି ଆଜି। ତ ମୁଁ ଭାବିଛି ଏବେ ମାଣ୍ଡିଆ କ୍ଷୀରି ବନେଇକି ଖାଇବି ବୋଲିକି। ତ ମାଣ୍ଡିଆ କହିଲେ ଆପଣମାନେ ଜାଣିଥିବେ କି ନାହିଁ, ମୁଁ ତ ଜାଣିନି। ଆମ ଗାଁରେ ଚାଷ ହୁଏ ମାଣ୍ଡିଆ। ତ ସୋରିଷଠୁ ବି ପୁରା ଛୋଟ ଛୋଟ ଦାନା ମାଣ୍ଡିଆ। ତ ତାକୁ ଧୋଇକି ଶୁଖେଇକି ପୁଣି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼େ। ଆଉ ତାକୁ ମୁଁ ମଝିରେ ମଝିରେ କ୍ଷୀରି ବନେଇକି ଖାଏ। ଆପଣମାନେ ବି କେବେ ଯଦି ଉପାସ ବ୍ରତ କରିଥିବେ, ତାହେଲେ ତାକୁ ବନେଇକି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ମାଣ୍ଡିଆ କ୍ଷୀରି ମୁଁ କେମିତି ବନାଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ା ହେଲା ମାଣ୍ଡିଆ। ଏଇଟା ପୁରା ସୋରିଷଠୁ ବି ଛୋଟ ଛୋଟ ଦାନା, ପୁରା ଛୋଟ ଛୋଟ। ଏଗୁଡ଼ା ହେଲା ମାଣ୍ଡିଆ। ଇଏ ଆମ ଗାଁରେ ଚାଷ ହୁଏ। ଆଉ ତାକୁ ମୁଁ ଧୋଇକି ଶୁଖେଇକି ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଥିଲି, ପୁରା ଗୁଣ୍ଡ କରିଦେଇଛି। ଦେଖନ୍ତୁ ଏଗୁଡ଼ା। ଆଉ ୟାକୁ ମୁଁ କ୍ଷୀରି ବନେଇବି ଏବେ। ତ ଟିକେ ଗରମ ପାଣି ବସିଛି ଆଉ ଉଷୁମ ପାଣିରେ ଗୋଳେଇବା ପାଇଁ ପଡ଼େ। ଉଷୁମ ପାଣିରେ ମୁଁ ତାକୁ ଗୋଳେଇବି। ମୋବାଇଲ ଏମିତି ଧର। ଆଉ ଥରେ ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, ଏଗୁଡ଼ା ମାଣ୍ଡିଆ, ପୁରା ଛୋଟ ଛୋଟ ଦାନା, ସୋରିଷଠୁ ବି ପୁରା ଛୋଟ। ତାକୁ ଧୋଇକି ଶୁଖେଇକି ପୁଣି ଗ୍ରାଇଣ୍ଡିଙ୍ଗ କରିକି ଏଇଭଳିଆ ତାର ପୁରା ପାଉଡ଼ର ହେଇଯାଇଛି ଏମିତି। ଆଉ ୟାକୁ କ୍ଷୀରି ବନେଇକି ଖାଉ ଆମେ ସମସ୍ତେ।
ଗିନା।
ପାଣି ଉଷୁମ ହେଇଗଲା। ୟାକୁ ଦୁଇ ଭାଗ କରିବି ମୁଁ ପାଣିକୁ। ଏବେ ଉଷୁମ ପାଣିରେ ମୁଁ ୟାକୁ ଗୋଳେଇବି। ସେମିତି। ପୁରା ଭଲସେ ଗୋଳେଇବା ପାଇଁ ପଡ଼େ, ନହେଲେ ଏଗୁଡ଼ା ପୁରା ଭଲସେ ମେଲ୍ଟ ହୁଏନି। ଆଉ ଉଷୁମ ପାଣିରେ ହିଁ ଏଗୁଡ଼ା ଗୋଳା ହୁଏ, ଥଣ୍ଡା ପାଣିରେ ବିଲକୁଲ ହୁଏନି। ଆଉ ଗୋଟେ ଜାଗାରେ ମୁଁ ପାଣି ନେଇଥିଲି, ଏଥିରେ ଅମୁଲ ଗୋଳେଇବି। କ୍ଷୀର ଯଦି ଥାଏ ତାହେଲେ କ୍ଷୀର ବି ଦେଇପାରିବେ ଆପଣମାନେ। ତ ଆମ କ୍ଷୀର ନାହିଁ, ତ ମୁଁ ଅମୁଲ ଦେଉଛି ସେଇପାଇଁ। ଆଉଥରେ ପୁଣି ଗ୍ୟାସ୍କୁ ଅନ୍ କରିବା। ଆଉ ଅଳ୍ପ ଟିକେ ପାଣି ମୁଁ ରଖିଛି ସେ ଡେକ୍ଚିରେ, ସେଥିରେ ବି ମୁଁ ଚିନି ପକେଇବି। ବହୁତ ଜଲ୍ଦି ହେଇଯାଏ କ୍ଷୀରିଟା, ବେଶୀ ଲେଟ୍ ହୁଏନି, ତ ସେଇପାଇଁ ଆଗରେ ଟିକେ ମୁଁ ଚିନି ପକେଇଦେବି।
ଯେତେ ମିଠା ଖାଇବେ ସେତେ ଚିନି ଦେବେ, ବେଶୀ ମିଠା ହେଲେ ବି ଭଲ ଲାଗେନି ଏ କ୍ଷୀରିଟା। ପାଣି ଦେଖୁଛ ନା? ଦୁଇଟା ଗୁଜୁରାତି ଛେଚିକି ପକାଉଛି। ଗୁଜୁରାତି ଦେଲେ ଟିକେ ଭଲ ଲାଗେ କ୍ଷୀରିରେ, ସେଥିପାଇଁ ମୁଁ ଦୁଇଟା ଗୁଜୁରାତି ପକେଇଲି। ପାଣି ଫୁଟିଗଲାଣି, ଏବେ ମୁଁ ଏ ଗୋଳେଇଥିଲି ମାଣ୍ଡିଆକୁ ଢାଳିଦେବି। ଦେଖାଯାଉଛି ନା ବର୍ଷା ଭଲସେ? ଆଉ ଟିକେ ଉପରେ ଟିକେ ମଗା।
ହାତ ନେଟେଇଗଲାନି।
ହେଇଗଲାଣି। ଏବେ ମୁଁ ଅମୁଲ ଗୋଳେଇଥିଲି, ତାକୁ ଢାଳିଦେବି। ବାସ୍, ଖାଲି ଅଳ୍ପ ଟିକେ, ବେଶୀ ସମୟ ଫୁଟେଇବିନି। ବେଶୀ ସମୟ ଫୁଟେଇଲେ ୟାକୁ ଚଲାଉଥିବା ଦରକାର, ନହେଲେ ତଳଟା ପୁରା ଲାଗିଯିବ। ବେଶୀ ସମୟ ଫୁଟେଇବିନି, ଅଳ୍ପ ସମୟ ଫୁଟେଇବି। ରହ, ସରିଗଲା। ଦେଖନ୍ତୁ, ଫୁଟିଗଲାଣି। ଏଠି ଧର, ଏଠି ସାଇଡ଼ରେ ଧର। ଦେଖ। ହେଇଗଲା। ଗ୍ୟାସ୍ ମୁଁ ଏବେ ଅଫ୍ କରିଦେଉଛି। ହେଇଗଲା କ୍ଷୀରି। ମାଣ୍ଡିଆ କ୍ଷୀରି ରେଡ଼ି ହେଇଗଲା। ତ ଇଏ ବହୁତ ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି। ମୋତେ ବହୁତ ଭଲ ଲାଗେ। ମୁଁ ଯେବେ ଉପବାସ ବ୍ରତ କରିଥାଏ, ମୁଁ ଏ କ୍ଷୀରି ବନେଇକି ଖାଏ, ମୋତେ ବହୁତ ଭଲ ଲାଗେ। ଇଏ ବହୁତ ଟେଷ୍ଟି ବି ଲାଗେ ଆଉ ବହୁତ ହେଲ୍ଦି ବି ବହୁତ। ତ ଆପଣମାନେ ବି ସମସ୍ତେ ଘରେ ଏଇଭଳିଆ ଟ୍ରାଏ କରିକି ଖାଆନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ।